କଳାହାଣ୍ଡି ଜିଲ୍ଲାରୁ ଜୟପାଟଣା ବ୍ଲକ ଶାସ୍ତୁଗୁଡ଼ାଠାରୁ ଭବାନୀପାଟଣାକୁ ଚଳାଚଳ କରୁଥିବା ସାଇ ଶିଭମ ନାମକ ଏକ ଘରୋଇ ବସ୍ରେ ନିଆଁ ଲାଗି ଅଳ୍ପକେ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଆଜି ଅପରାହ୍ନ 3:30 ସମୟରେ ମୋଟରୁ ଜୟପାଟଣା ପଟକୁ ଯାଉଥିବା ବସ୍ରେ ବିଜିମରା ହାଇସ୍କୁଲ ନିକଟରେ ଯାନ୍ତ୍ରିକ ତ୍ରୁଟିରୁ ନିଆଁ ଲାଗି ଯାଇଥିଲା। ଏହାସହ ପ୍ରବଳ ମାତ୍ରାରେ ବସ୍ ଭିତରେ ଇଞ୍ଜିନ୍ରୁ ପ୍ରବଳ ଧୂଆଁ ବାହାରିଥିଲା। ଧୂଆଁକୁ ଦେଖି ବସିଥିବା ଯାତ୍ରୀ ଭୟଭୀତ ହୋଇ ବସ୍ରୁ ଓହ୍ଲାଇ ଯାଇଥିବା ବେଳେ ବସ୍ ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର ତୁରନ୍ତ ପାଖରେ ଥିବା ନଳକୂପରୁ ପାଣି ଆଣି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ ଅଧଘଣ୍ଟା ଧରି ବସ୍ ଇଞ୍ଜିନ୍ରୁ ଧୂଆଁ ବାହାରିଥିବା ବେଳେ ଅବହେଳା କାରଣରୁ ଏପରି ଘଟିଥିବା ଜଣାପଡ଼ିଛି। ଗାଡ଼ିର ରେଡିଏଟରରେ ଆବଶ୍ୟକତା ଅନୁସାରେ ପାଣି ଭର୍ତ୍ତି କରାନଥିବା ବେଳେ ଗରମ କାରଣରୁ ପିଷ୍ଟନ ଫାଟିଯାଇ ଏପରି ଘଟିଥିବା ଜଣାପଡ଼ିଛି। ତେବେ ବସ୍ମାନଙ୍କରେ ନିଆଁ ଲିଭା ଯନ୍ତ୍ର ସହ ଅନେକ ଅତ୍ୟାବଶ୍ୟକ ଯନ୍ତ୍ରପାତି ରହିବାର ବ୍ୟବସ୍ଥା ଥିଲେ ମଧ୍ୟ ଏହାକୁ ଅଣଦେଖା କରୁଛନ୍ତି ବସ୍ ମାଲିକ। ତେବେ ଏହା ଆଗାମୀ ଦିନରେ ଯାତ୍ରୀଙ୍କ ପାଇଁ ବିପଦ ଆଣିପାରେ। ଜିଲ୍ଲା ପରିବହନ ଓ ଅଗ୍ନିଶମ ଅଧିକାରୀ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହେଉଛି। କଳାହାଣ୍ଡିରୁ ତୁଲାରାମ ରଣାଙ୍କ ସହ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।